ମୁଁ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ କୋଉଠି ବଞ୍ଚି ପାରିଥାନ୍ତି? ଭଲ ହେଲା ମା ମଙ୍ଗଳା ମୋତେ ତାଙ୍କ ପାଖକୁ ଡାକିନେଲେ, ଆଉ ସେଇଥିପାଇଁ ମୁଁ ଆପଣଙ୍କ ନିଷ୍ପତ୍ତିକୁ ସହଜ କରିବା ପାଇଁ ଏଠିକି ଚାଲି ଆସିଲି। ମୋର ଆପଣଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ଆପଣ ମୋତେ ନୁହେଁ ଚରଣ ବାବୁ, ଆପଣଙ୍କ ମାଆଙ୍କୁ ହିଁ ବାଛନ୍ତୁ। ଚରଣ ବାବୁ, ମୁଁ ଆପଣଙ୍କୁ କ'ଣ କହିଥିଲି ଆପଣଙ୍କର ମନେ ଅଛି ନା? ଆପଣ ଆପଣଙ୍କ ମାଙ୍କ ପଣତ କାନି କେବେ ବି ଛାଡ଼ିବେନି, ଯେତେ ଯାହା ହେଇଯାଉ ପଛକେ ଜମାରୁ ଛାଡ଼ିବେନି। କାହିଁକି ନା ମା ବି ଆପଣଙ୍କ ବିନା ବଞ୍ଚି ପାରିବେନି ଚରଣ ବାବୁ। ସେଇଥିପାଇଁ ମୁଁ କହୁଛି ଆପଣ ମାଆଙ୍କୁ ହିଁ ବାଛନ୍ତୁ। ମୋର ଆଉ ଆପଣଙ୍କର ମିଶିକି ରହିବାର ଭାଗ୍ୟ ଏଇ ଯାଏଁ ହିଁ ଲେଖା ହେଇଥିଲା। ଆଉ ଏମିତିରେ ବି ମୁଁ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ କୋଉଠି ବଞ୍ଚି ପାରିଥାନ୍ତି? ଭଲ ହେଲା ମା ମଙ୍ଗଳା ମୋତେ ତାଙ୍କ ପାଖକୁ ଡାକିନେଲେ, ଆଉ ସେଇଥିପାଇଁ ମୁଁ ଆପଣଙ୍କ ନିଷ୍ପତ୍ତିକୁ ସହଜ କରିବା ପାଇଁ ଏଠିକି ଚାଲି ଆସିଲି। ମୋର ଆପଣଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ଆପଣ ମୋତେ ନୁହେଁ ଚରଣ ବାବୁ, ଆପଣଙ୍କ ମାଆଙ୍କୁ ହିଁ ବାଛନ୍ତୁ।
କହ ଚରଣ, ତୁ କି ନିଷ୍ପତ୍ତି ନେଲୁ? ସୂର୍ଯ୍ୟ ଏବେ ସମ୍ପୂର୍ଣ୍ଣ ଉଦୟ ହେବା ଉପରେ।
ହଁ ମା, ମୁଁ ଭାବି ନେଇଛି ଯେ ମତେ କ'ଣ କରିବାର ଅଛି। ମୁଁ ବାଛୁଛି ମା, ମୁଁ ମଙ୍ଗଳାକୁ ବାଛୁଛି। ମୁଁ ସତ୍ୟର ପଥକୁ ବାଛୁଛି, ମୁଁ ନ୍ୟାୟର ପଥକୁ ବାଛୁଛି, ମୁଁ ମୋ ମଙ୍ଗଳାକୁ ବାଛୁଛି। ନା ତାଙ୍କ ଭିତରେ ଦେଖେଇ ହବାର ପ୍ରକୃତି ଅଛି, ନା ସେ ତାଙ୍କ ଜୀବନରେ କାହା ସାଙ୍ଗରେ ପ୍ରତାରଣା କରିବାକୁ ଚେଷ୍ଟା କରିଛନ୍ତି। ଏ ଗାଁକୁ ମଙ୍ଗଳାଙ୍କର ଯଥେଷ୍ଟ ଦରକାର ଅଛି, ଆଉ ମୋର ବି ମଙ୍ଗଳାଙ୍କର ବହୁତ ଦରକାର। ଆଉ ମାକୁ ତ ଦଣ୍ଡ ନିହାତି ମିଳିବା କଥା।
ତୁ ମତେ କଥା ଦେ ଯେ ତୁ ସୌଦାମିନୀକୁ ତ୍ୟାଗ କରିବୁ।
ମୁଁ କଥା ଦଉଛି, ମୁଁ ମୋ ମାଙ୍କୁ ପରିତ୍ୟାଗ କରିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।